ବିରୋଧୀଙ୍କ ପକ୍ଷରୁ ଆସିଥିବା ଅନାସ୍ଥା ପ୍ରସ୍ତାବର ଆଲୋଚନାରେ ଭାଗ ନେବାକୁ ଲୋକସଭାରେ ଉପସ୍ଥିତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ଆଲୋଚନାର ଶେଷ ଦିନ ହୋଇଥିବା ବେଳେ ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଅନାସ୍ଥା ଉପରେ ଆଲୋଚନା ହେବା କ୍ଷଣି ପ୍ରଥମେ ବକ୍ତବ୍ୟ ରଖିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାପରେ ବକ୍ତବ୍ୟ ରଖିଥିଲେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ସେ ମଣିପୁର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବା ସହିତ ଦେଶରେ ମୁସଲମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ବିଜେପି ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ନିଜ ବକ୍ତବ୍ୟ ରଖିଥିଲେ। ନିଜ ବକ୍ତବ୍ୟ ସମୟରେ ଶାୟରୀ କହି କଂଗ୍ରେସ ପାର୍ଟି ସମେତ ରାହୁଲଙ୍କୁ ଆକ୍ଷେପ କରିଥିଲେ। ବିରୋଧୀ ମେଣ୍ଟ ଇଣ୍ଡିଆ ଏବଂ ରାହୁଲଙ୍କୁ ଟାର୍ଗେଟ କରି ସିନ୍ଧିଆ କହିଛନ୍ତି ଯେ ଲୋକ କେବଳ ନାମ ବଦଳାନ୍ତି, ଜିନିଷ ବଦଳାନ୍ତି ନାହିଁ। ସେ କହୁଛନ୍ତି ଘୃଣାର ବଜାରରେ ମହବ୍ବତର ଦୋକାନ ଖୋଲିବେ, ହେଲେ ନିଜେ ତ ଭ୍ରଷ୍ଟାଚାରରେ ରହିଥିଲେ, କେବଳ ଦୋକାନର ନାଁ ବଦଳାଇଛନ୍ତି। ଏକ ଶାୟରୀ ଆବୃତ୍ତି କରି ସିନ୍ଧିଆ କହିଥିଲେ, ନୂଆ ଗ୍ରାହକ ଆସୁଛନ୍ତି ଯାଉଛନ୍ତି, ହେଲେ ନାଟକ ପୁରୁଣା ଚାଲିଛି। ସେହିପରି ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ପ୍ରଶ୍ନର ଉତ୍ତର ଦେଇ ସିନ୍ଧିଆ କହିଥିଲେ, ଅଧୀର ପଚାରିଲେ ମଣିପୁର ସାଂସଦ କାହିଁକି ମୁହଁ ଖୋଲୁନାହାନ୍ତି? 1993ରେ ଯେତେବେଳେ ଆପଣଙ୍କ ସରକାର କେନ୍ଦ୍ର ଏବଂ ରାଜ୍ୟରେ ଥିଲେ, ମଣିପୁର ସାଂସଦ କାନ୍ଦି କାନ୍ଦି ସଂସଦରେ କହିଥିଲେ ରାଜ୍ୟ ସରକାର କିଛି କରିପାରିବେ ନାହିଁ, ତାଙ୍କ ପାଖରେ ଫଣ୍ଡ ନାହିଁ, ଅସ୍ତ୍ରଶସ୍ତ୍ର କିଣିବା ପାଇଁ ତାଙ୍କ ପାଖରେ ଅର୍ଥ ସମ୍ବଳ ନାହିଁ। ଏତକ କହିବା ସହିତ ସିନ୍ଧିଆ ଆଉ ଏକ ଶାୟରୀ ମଧ୍ୟ କହିଥିଲେ, "और के ख़यालात की लेते हैं तलाशी, अपने गिरबान में झांका नहीं जाता।" ଅର୍ଥାତ୍ ଓଡ଼ିଆରେ କହିଲେ ଚାଲୁଣି ଛୁଞ୍ଚିକୁ କହିବା ସଦୃଶ। ନିଜେ ଅନ୍ୟର ଦୋଷ ଦୁର୍ବଳତାକୁ ଖୋଜୁଛନ୍ତି, କିନ୍ତୁ ନିଜେ ଦୋଷର ପଙ୍କ ଭିତରେ ପଶି ରହିଛନ୍ତି ଜାଣିପାରୁନାହାନ୍ତି, ଯାହା ଗୃହରେ ବେଶ କିଛି ମନୋରଞ୍ଜନର ପରିବେଶ ସୃଷ୍ଟି କରିଥିଲା। Bureau report, Mobile News 24x7।